ଋତୁପର୍ଣ୍ଣା ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ବିଲ୍କୁ ମ୍ୟାଡ଼ାମ ଆପଣ କେମିତି ଦେଖୁଛନ୍ତି ଯେ ଗୋଟେ ଆବଶ୍ୟକତା ରହିଥିଲା ଯେ ସବୁ ରାଜ୍ୟରେ ଏ ବିଲ୍ ଲାଗୁ ହେବା ଦରକାର, ଆଇନ ଲାଗୁ ହେବା ଦରକାର କି? ଯଦି ଏମିତି ସାମ୍ନାକୁ ଆସୁଛି ଏମିତି ଘଟଣା, ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ ମ୍ୟାଡ଼ାମ।
ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ବିଲ୍, କିନ୍ତୁ ମୁଁ ଆପଣଙ୍କୁ ଆଉଥରେ କହି ରଖିବି ଯେ ଆଇନ ବା ବିଲ୍ ପାସ୍ ହେଇଗଲେ ବା ଆଇନ ତିଆରି ହେଇଗଲେ ଖାଲି ଆମେ ଯେ ଦୋଷୀକୁ ଦଣ୍ଡ ଦେଇ ଦେଇପାରିବା ବା ଯୋଉମାନଙ୍କ ପ୍ରତି ଅନ୍ୟାୟ ହଉଛି ବା ଯୋଉମାନେ ଦୁଷ୍କର୍ମର ଶିକାର ହଉଛନ୍ତି ସେମାନଙ୍କୁ ନ୍ୟାୟ ମିଳିବ, ସେଥିରେ ବେଶୀ ଆଶାବାଦୀ ଆମେ ନୋହୁ। କାହିଁକି? ଦୀର୍ଘ ବର୍ଷର ଅଭିଜ୍ଞତାରୁ ମୁଁ ଆପଣଙ୍କୁ କହୁଛି, 25-30 ବର୍ଷର ଅଭିଜ୍ଞତା ମୋର ଏଇ ଭିକ୍ଟିମ ମାନଙ୍କ ସାଙ୍ଗରେ କାମ କରିବାରେ। କଥା ହଉଛି ଆମର ପ୍ରୋସିଜିଅର ଯୋଉ ରହିଛି, ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ଯେପର୍ଯ୍ୟନ୍ତ ଆମେ ସଂଶୋଧନ ନ ଆଣିବା ବା ସେଇଭଳି ଭାବରେ ବ୍ୟବସ୍ଥା ନ ତିଆରି କରିବା, ତା ପାଇଁ ଯୋଉ ପଲିଟିକାଲ will ରହିବା କଥା ସେଇଟା ଯଦି ନ ରହିବ, ତାହେଲେ ଏଇ ଯୋଉ ଆଇନ ତିଆରି ହେଇଗଲା ସିନା, ତାର ଇମ୍ପ୍ଲିମେଣ୍ଟେସନ ପାର୍ଟରେ ଆମେ ପୁଣି ହାରିଯିବା। ଇମ୍ପ୍ଲିମେଣ୍ଟେସନ ବା ଏକ୍ଜିକ୍ୟୁସନ ଯୋଉଟା କରିବା କଥା, ସେ ଏକ୍ଜିକ୍ୟୁଟର ମାନଙ୍କୁ ମଧ୍ୟ ଆମେ ପ୍ରପରଲି ଟ୍ରେନିଂ କରିବାର ଅଛି। ସେମାନେ କିଏ ସେ ନା ସେମାନେ ହଉଛନ୍ତି ଲ ଏନଫୋର୍ସମେଣ୍ଟ ଏଜେନ୍ସି ବା ପୋଲିସ, ଯୋଉମାନେ ଏଇ ବିଲ୍ ପାସ୍ ହେଲା ପରେ, ଯୋଉ ଆଇନ ହେଲା ପରେ ଆଇନଟାକୁ ଏନଫୋର୍ସ କରିବେ, and they should be non corrupt, number one. Number two, ଯୋଉ ଏଭିଡେନ୍ସ ଗୁଡିକ ସେମାନେ କଲେକ୍ଟ କରିକି କୋର୍ଟରେ ପ୍ରଡ୍ୟୁସ କରିବେ, ଯାହାର ଆଧାରରେ ଗୋଟେ ଯୋଉ ଦୋଷୀ ଦଣ୍ଡ ପାଇବ, ସେଇ ଯୋଉ ଏଭିଡେନ୍ସ ଗୁଡିକ ଯୋଉମାନେ ତା ଦେହରେ ଇନଭଲଭ ଅଛନ୍ତି, ଯେମିତି ଡକ୍ଟର ଇନଭଲଭ ଥାନ୍ତି, ଅନ୍ୟାନ୍ୟ ଯୋଉମାନେ ଫୋରେନ୍ସିକ ଲାବୋରେଟୋରୀ କୁ ଯାଏ କିଛି କଥା, କିଛି ସାଇଣ୍ଟିଫିକ ଟିମ୍ ଥାନ୍ତି, ସେଇ ଯୋଉ ବ୍ୟବସ୍ଥା ଗୁଡିକ ଯୋଉ ଅଛି ତାକୁ ଯେ ପର୍ଯ୍ୟନ୍ତ ସରକାର ଷ୍ଟ୍ରେନ୍ଥେନ ନ କରିବେ ସେ ପର୍ଯ୍ୟନ୍ତ ମଧ୍ୟ ଏ ସବୁ ଜିନିଷ ଠିକ ଭାବରେ ହେଇପାରିବ ନାହିଁ। ଗୋଟେ ଗୋଟେ ସମୟରେ ଆମେ ଦେଖୁ ମାସ ମାସ ବର୍ଷ ବର୍ଷ ଧରିକିରି ଯୋଉ ସାଇଣ୍ଟିଫିକ ଟିମ୍ ଯାଇ ମାନେ ଦେଇଥିବା ରିପୋର୍ଟ ପଡି ରହିଥିବ, ସେଟା ଫୋରେନ୍ସିକ ଲାବୋରେଟୋରୀ ରିପୋର୍ଟ ଆସିପାରୁନଥିବ, ଡକ୍ଟର ରିପୋର୍ଟ ଟାଇମରେ ଆସିପାରିନଥିବ, ପୋଷ୍ଟମର୍ଟମ ରିପୋର୍ଟ ଆସିପାରୁନଥିବ ବା ଅନ୍ୟାନ୍ୟ ରିପୋର୍ଟ ଆସିପାରୁନଥିବ, ଯୋଉଥିରେ କି ଆମର ସବୁ ଏଇ ପ୍ରୋସେସଟା ଡିଲେ ହେଇଯାଏ ବା ଏକ୍ଜିକ୍ୟୁସନଟା ଡିଲେ ହେଇଯାଏ ଜୁଡିସିଆରୀରେ। ଏବଂ ଜୁଡିସିଆରୀର ପ୍ରୋସେସରେ ମଧ୍ୟ ଆପଣ ଦେଖିବେ ସେଠି ଯୋଉ ସାକ୍ଷୀ, ଯୋଉ ପ୍ରମାଣ ଯୋଉମାନେ ଦବାକୁ ଆସନ୍ତି, ତାଙ୍କୁ ମଧ୍ୟ ଯୋଉ ଭୟ ସୃଷ୍ଟି କରନ୍ତି ଯୋଉମାନେ କ୍ରିମିନାଲ ଥାଆନ୍ତି ବା ସେମାନେ ଯୋଉ ମାନେ ଇଏ ହେଇଗଲା ପରେ, ବେଲ ପାଇଗଲା ପରେ ସେମାନେ ଯୋଉ ମାନେ ପ୍ରେସର ବିଲ୍ଡ କରିବାକୁ ଚେଷ୍ଟା କରନ୍ତି, ସେଗୁଡିକୁ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡିବ। ତ ବିଲରେ ବର୍ତ୍ତମାନ ସୁଦ୍ଧା କଣ କଣ ରହିଛି ଆଉ କୋଉଭଳି ଭାବରେ ସିଷ୍ଟମଟାକୁ ମାନେ ଷ୍ଟ୍ରେନ୍ଥେନ କରୁଛନ୍ତି ସରକାର, ସେଇଟାକୁ ଆମକୁ ଦେଖିବାକୁ ପଡିବ। ଆଉ ସେଇଟା ଯଦି ପ୍ରକୃତରେ ଗୋଟେ ପଲିଟିକାଲ will ଥାଏ ଯେ ସରକାର ସତରେ ମହିଳା ମାନଙ୍କ ପ୍ରତି ଆଉ ଶିଶୁ ମାନଙ୍କ ପ୍ରତି ସମ୍ବେଦନଶୀଳ ଅଛନ୍ତି ବୋଲି ଜଣା ପଡିବ ସେତେବେଳେ ଯେତେବେଳେ ୟାର ପ୍ରପର ଏକ୍ଜିକ୍ୟୁସନ ହବ ଏବଂ ଜୁଡିସିଆରୀରେ ମଧ୍ୟ ତ୍ୱରିତ ନ୍ୟାୟ ପାଇଁ ଏବଂ ସ୍ପେଶାଲ କୋର୍ଟ ଯୋଉ ଯେମିତି ପକ୍ସୋ ଆକ୍ଟରେ ଆପଣ ଦେଖିବେ ସ୍ପେଶାଲ କୋର୍ଟ ଅଛି, ତାକୁ ତ୍ୱରିତ ନ୍ୟାୟ ପାଇଁ ଗୋଟେ ଟାଇମ ପିରିୟଡ ଆମର ଫିକ୍ସ କରାଯାଇଛି। କିନ୍ତୁ ଅନଫର୍ଚୁନେଟଲି ଆମର ଜଜେସ୍ ଅଭାବରୁ ବା ବିଭିନ୍ନ କାରଣରୁ ସେଟା ବହୁତ ସେଇ ଷ୍ଟିପୁଲେଟେଡ ପିରିୟଡ ଭିତରେ ସେଟା ହେଇପାରୁନାହିଁ।
ଲେଟ୍ ହଉଛି।
ତ there are many other reasons ଯୋଉଟାକୁ ଆମକୁ ଆଡ୍ରେସ କରିବା ବି ଜରୁରୀ ଅଛି।
ଆଜ୍ଞା, କିନ୍ତୁ ମ୍ୟାଡାମ ଏ ବିଲ୍ ଆଇନରେ ପରିଣତ ହେଉଛି କି ନାହିଁ ତା ତ ସମୟ କହିବ, ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଅପେକ୍ଷା ରହିବ। କିନ୍ତୁ ଏମିତି ବିଲ୍ ଆସିବା ଦ୍ୱାରା ଅପରାଧୀଙ୍କ ଭିତରେ ଟିକେ ଭୟ ସୃଷ୍ଟି ହେବ ବୋଲି ଆପଣ ଭାବୁଛନ୍ତି?
ଭୟ ସେତେବେଳେ ସୃଷ୍ଟି ହବ ଯେତେବେଳେ ଏକଦମ ମାନେ ଭେରି ଷ୍ଟିପୁଲେଟେଡ ପିରିୟଡ ଭିତରେ ତଳ କୋର୍ଟ ଯେତେବେଳେ ସବୁ ସାକ୍ଷୀ ପ୍ରମାଣ ନେଇକି ଦଣ୍ଡ ବିଧାନ ଶୁଣେଇ ଦଉଛନ୍ତି, ଇମିଡିଏଟଲି that should ବି ମାନେ ଆଉ ଅପିଲ ନ ରହୁ। ଏ ବିଲରେ ଏତିକି ଗୋଟେ ଜିନିଷ, ଯୋଉମାନେ ସିରିୟସ କ୍ରାଇମ କରୁଛନ୍ତି ତାଙ୍କ ପାଇଁ ଅପିଲର ସୁଯୋଗ ନ ରଖାଯାଉ। ଯଦି ସେମାନେ ଭାବୁଛନ୍ତି ଆମେ ପୁଣି ଚାଲିଯିବୁ ହାଇକୋର୍ଟ, ତାପରେ ପୁଣି ଯିବୁ ସୁପ୍ରିମକୋର୍ଟ, ତାପରେ ପୁଣି ରାଜକ୍ଷମା ଆମ ପାଇଁ ଅଛି, ଏସବୁ ଯୋଉ ବ୍ୟବସ୍ଥା ଅଛି ଏଇକୁ କାଟଛାଟ କରାଯାଇକିରି ଯଦି ତଳ କୋର୍ଟରେ, ଟ୍ରାଏଲ କୋର୍ଟରେ ସବୁ ସାକ୍ଷୀ ପ୍ରମାଣ ଦେଇକିରି ଯୋଉଠି ସଜା ଶୁଣେଇ ଦିଆଯାଉଛି, ସେ ଜାଗାରେ ସେମାନଙ୍କ ପାଇଁ ଅପିଲ, ହିନିୟସ କ୍ରାଇମରେ ଅପିଲଟାକୁ ବନ୍ଦ କରିଦିଆଯାଉ।
ଆଜ୍ଞା, କିନ୍ତୁ ମ୍ୟାଡ଼ାମ, ପୂର୍ବରୁ ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ର ପକ୍ଷରୁ ମଧ୍ୟ ଏ ସମ୍ପର୍କିତ କିଛି ବିଲ୍ ଆଗତ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଇନରେ ପରିଣତ ହୋଇପାରିନି। କିନ୍ତୁ ଏଥର ହୁଏତ ଆମେ ଆଶା କରିବା ଯେ ଆଇନରେ ଗୋଟେ ଏମିତି ଆଇନ ଆସୁ ଯାହାଫଳରେ ଯେ ନ୍ୟାୟ ମିଳିପାରିବ ତୁରନ୍ତ ଆଉ ଅପରାଧୀଙ୍କ ଭିତରେ ଭୟ ବି ବଢିବ।
ଏଇଠି ଟିକେ ରୋକିବାକୁ ଚାହିଁବି ମୁଁ। ନିର୍ଭୟା କାଣ୍ଡ ବେଳେ ମଧ୍ୟ ଆଇନକୁ ସଂଶୋଧନ କରାଯାଇଥିଲା ଏବଂ ସେତେବେଳେ ବି ଆମେ ସମସ୍ତେ ଆଶାବାଦୀ ହେଇଥିଲେ, ଆଇନ ପରିବର୍ତ୍ତନ ହେଲା, ଆଇନରେ ବହୁତ କଥା, ଦଣ୍ଡ ବିଧାନ ଭାରି ଷ୍ଟ୍ରଙ୍ଗ ହେଇଗଲା ଏବଂ ଆଉ ଏଭଳି କାଣ୍ଡ ହବ ନାହିଁ, ବିଶେଷ କରି କମିଯିବ। ବଟ୍ ଆପଣ ଦେଖୁଛନ୍ତି ପ୍ରାକ୍ଟିକାଲି କଣ ହଉଛି। ତ ମୁଁ ଯୋଉ କହିଲି ଯେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ ମୁଁ କହୁଛି, ଯୋଉ ଯୋଉ ମାନେ ଷ୍ଟେକ୍ ହୋଲ୍ଡର୍ସ ମାନେ ଅଛନ୍ତି ଏଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବା କାର୍ଯ୍ୟକାରୀ କରିବା ପାଇଁ, ସେମାନଙ୍କୁ ଯେପର୍ଯ୍ୟନ୍ତ ଓରିଏଣ୍ଟ କରିକି ଷ୍ଟ୍ରେନ୍ଥେନ କରା ନଯାଇବ ବା ତାଙ୍କୁ ସେଇଭଳି ଭାବରେ ମନିଟରିଂ ନ କରାଯିବ, ସେ ପର୍ଯ୍ୟନ୍ତ ଏଭଳି ଆଇନ ହଜାର ଆସିଲେ ବି ତାର କିଛି ଫଳ ରହିବ ନାହିଁ ବୋଲି ମୋର ଆଶା।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ଆଲୋଚନା ପାଇଁ। ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ମ୍ୟାଡ଼ାମ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଯେମିତି ଆଲୋଚନା ମଧ୍ୟ କରୁଥିଲେ ଯେ କେବଳ ବିଲ୍ ପାସ୍ ହେଲେ ହେବନି, ୟାକୁ ଆଇନରେ ପରିଣତ କରିବା ଦରକାର। ଆଉ ଆଇନରେ ଯଦି ବି ପରିଣତ ହେଉଛି ଯେ କେମିତି ୟାକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଇପାରିବ, କେମିତି ପୀଡ଼ିତାଟିଏ ନ୍ୟାୟ ପାଇପାରିବ, ଅପରାଧୀକୁ କେମିତି କଠୋରରୁ କଠୋର ଦଣ୍ଡ ମିଳିପାରିବ, ସେ ଦିଗରେ ଯଦି ପୁରା ପ୍ରୋସେସ୍ କରାଯାଇପାରନ୍ତା ତାହେଲେ ହିଁ ହୁଏତ ଏ ଘଟଣା ଯେଉଁ ସାମ୍ନାକୁ ଆସିଛି କୋଲକାତାରୁ ଆଉ ଏମିତି ଘଟଣା ସାମ୍ନାକୁ ଆସନ୍ତା ନାହିଁ। କିନ୍ତୁ ତାରି ଭିତରେ ଯେଉଁ ବଡ଼ ଅପଡେଟ୍ ଯେ ପଶ୍ଚିମବଙ୍ଗ ବିଧାନସଭାରେ ଦୁଷ୍କର୍ମ ବିରୋଧୀ ବିଲ୍, ଯାହାର ନାଁ ହେଉଛି ଅପରାଜିତା ବିଲ୍, ସେ ପାସ୍ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଦିଗ ଗୁଡ଼ିକ ରହିଛି ଯେ ରାଜ୍ୟପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ପାଖକୁ ଏ ବିଲ୍ ଯିବ ଆଉ ରାଷ୍ଟ୍ରପତି ଯଦି ଅନୁମୋଦନ କରୁଛନ୍ତି ତେବେ ଯାଇ ଆଇନରେ ପରିଣତ ହେବ ଅପରାଜିତା ବିଲ୍।